ଆଉ ଟିକେ ନବୀନ ସାର୍କୁ ଟିକେ କୁହନ୍ତୁ, ଟିକେ ବ୍ୟବସ୍ଥା କର, ଟିକେ ବସ୍ ଫସ୍ ଚାଲିଲେ ଆମ ଯେମିତି ସୁବିଧାରେ ଗୋଟେ ଯାଇପାରିବା ଆସିପାରିବା ସେଇ ପାଇଁ।
ଆମେ ବି କ'ଣ ଅଟୋ କରି ରିଜର୍ଭ କରି ଯିବା ଘରକୁ, ଆଉ କେମିତି କରି ଘରକୁ ଯିବା ସାର୍?
ଆଉ ଏତେ ଦୂରରୁ ଆସିଛୁ ଆଉ
ଏତେ ଦୂରିଆରୁ ଆସିଛୁ, ହାଇଦ୍ରାବାଦରୁ ଆସିଛୁ, କୁଷ୍ଟାକୁ ଯିବା, କେମିତି କରି ଯିବା, ସେଇଟା ଗୋଟେ ଚିନ୍ତା।
ଗତକାଲି ଗୋଟାଏ ଦିନ ବସ୍ ଚଳାଚଳ ସ୍ୱାଭାବିକ ଥିବା ବେଳେ ଆଜି କିନ୍ତୁ ସ୍ଥିତିରେ ପରିବର୍ତ୍ତନ ହେଇଛି। ବାଲେଶ୍ୱର ବସ୍ଷ୍ଟାଣ୍ଡରେ ଅଟକି ରହିଛି ବସ୍ ଗୁଡ଼ିକ। ଯଦିଓ କିଛି ଗାଡ଼ି ଚଳାଚଳ ହେଉଛି, କିନ୍ତୁ ଅଧିକାଂଶ ବସ୍ ଯାହାକି ଅଟକିକି ରହିଛି। ତ ଯାତ୍ରୀମାନେ ଆସିଛନ୍ତି ବସ୍ଷ୍ଟାଣ୍ଡରେ, ଆମେ ଦେଖୁଛନ୍ତି ଯାତ୍ରୀମାନଙ୍କର ଭିଡ଼ ଲାଗି ରହିଛି, ସେମାନେ ଅଟକିକି ରହିଛନ୍ତି, ସେମାନେ ଯାଇପାରୁନାହାନ୍ତି ଏବଂ ସେମାନେ ମଧ୍ୟ କୋଉଠି ନା କୋଉଠି ଜାଣିନଥିବା କହୁଛନ୍ତି ଏବଂ ବିଭିନ୍ନ ସ୍ଥାନରୁ ଆସିଛନ୍ତି ଏବଂ ବାଲେଶ୍ୱର ଏମିତି ଅନେକ ସ୍ଥାନ ଅଛି ଯେଉଁଠିକି ଟ୍ରେନର ସୁବିଧା ନାହିଁ। ତେଣୁ ଆପଣ ଦେଖିପାରୁଥିବେ କିଭଳି ଭାବରେ ଯାତ୍ରୀମାନେ ଏଠି ସବୁ ଅଟକିକି ରହିଛନ୍ତି, ଦୂର ଦୂରାନ୍ତରରୁ ଆସିଛନ୍ତି, ନିଜ ନିଜର ବ୍ୟାଗ ରଖିଛନ୍ତି ଏବଂ ସେମାନେ କିଭଳି ନିଜ ଘରକୁ ଯିବେ ସେ ନେଇ ମଧ୍ୟ ଚିନ୍ତାରେ ଅଛନ୍ତି। ତ ଆପଣମାନେ କୋଉଠୁ ଆସିଛନ୍ତି?
ହାଇଦ୍ରାବାଦରୁ ଆମେ ଆସିଛେ ଆଉ ଏବେ ବାରିପଦାକୁ ଯିବା, ବସ୍ ତ ଚାଲୁନାହିଁ। ଆଉ ଟିକେ ନବୀନ ସାର୍କୁ ଟିକେ କୁହନ୍ତୁ, ଟିକେ ବ୍ୟବସ୍ଥା କର, ଟିକେ ବସ୍ ଫସ୍ ଚାଲିଲେ ଆମ ଯେମିତି ସୁବିଧାରେ ଗୋଟେ ଯାଇପାରିବା ଆସିପାରିବା ସେଇ ପାଇଁ।
ତ ଆପଣମାନେ ଜାଣିନଥିଲେ କି ଆଜି ବସ୍ ବନ୍ଦ ରହିବ ବା?
ନା, ଜାଣିଥିଲୁନି। କାଲି ତ ଆମେ ନ୍ୟୁଜ୍ରେ ଶୁଣୁଥିଲୁ ମାନେ ବସ୍ ଚାଲୁ ହେଇଯାଇଛି ବୋଲି, ତାପରେ ଏବେ ତ ପହଞ୍ଚିଲା ବେଳେ କହୁଛନ୍ତି ବାଲେଶ୍ୱରରୁ ବସ୍ ଯାଉନାହିଁ, ସେଇ ପାଇଁ।
ତ ନିହାତି ଲୋକମାନେ କୋଉଠି ନା କୋଉଠି ଯାତ୍ରୀମାନେ ହଇରାଣ ହରକତ ହଉଛନ୍ତି। ତ ଆପଣମାନେ ଆମେ ଦେଖୁଛନ୍ତି ଅନେକ ଗୁଡ଼ିଏ ଲଗେଜ ରହିଛି, ଆପଣ ଦୂରରୁ ମଧ୍ୟ ଆସିଛନ୍ତି, ନିଜ ଘରକୁ କେମିତି କଣ ଯିବେ ବର୍ତ୍ତମାନ ଭାବୁଛନ୍ତି ନା କିଛି ବସ୍ ଚାଲିବ ବୋଲି କିଛି କହୁଛନ୍ତି ନା କଣ କହୁଛନ୍ତି?
ନା, କିଛି କହୁନାହାନ୍ତି ସାର୍, କେହି କିଛି କହୁନାହାନ୍ତି।
କିଛି କହୁନାହାନ୍ତି।
କେମିତି କଣ କରିବେ ଭାବୁଛନ୍ତି?
ଆମେ ବି କ'ଣ ଅଟୋ କରି ରିଜର୍ଭ କରି ଯିବା ଘରକୁ, ଆଉ କେମିତି କରି ଘରକୁ ଯିବା ସାର୍?
ଆଉ ଏତେ ଦୂରରୁ ଆସିଛୁ ଆଉ
ଏତେ ଦୂରିଆରୁ ଆସିଛୁ, ହାଇଦ୍ରାବାଦରୁ ଆସିଛୁ, କୁଷ୍ଟାକୁ ଯିବା, କେମିତି କରି ଯିବା, ସେଇଟା ଗୋଟେ ଚିନ୍ତା।
କାରଣ ଟ୍ରେନ ଚଳାଚଳର ମଧ୍ୟ ସେଠି ସୁବିଧା ନାହିଁ। ଦେଖନ୍ତୁ ଯାତ୍ରୀମାନେ କିଭଳି ଭାବରେ ଦୂରରୁ ଆସିଛନ୍ତି, ଏତେ ଲମ୍ବା ଯାତ୍ରା ମଧ୍ୟ କରି ଆସିଛନ୍ତି। ମ୍ୟାଡାମ ଅଛନ୍ତି। ମ୍ୟାଡାମ, କଣ କହିବେ, ବର୍ତ୍ତମାନ ବସ୍ ଚାଲୁନାହିଁ, ଅଧିକାଂଶ ବସ୍ ଚାଲୁନାହିଁ ଏବଂ ଯାହାକି ଡ୍ରାଇଭର ମାନେ ଷ୍ଟେରିଂ ଛାଡ଼ିଛନ୍ତି। ଗତକାଲି ଗୋଟେ ଦିନ ପରିସ୍ଥିତି ସ୍ୱାଭାବିକ ହେଇଥିଲା, ସେମାନେ ଗାଡି ଗଡୁଥିଲା।
ଆମେ ଜାଣିନାହାନ୍ତି। ଆଜି ଆମେ ଆସିଲା ବେଳେ କହୁଛନ୍ତି ବସ୍ ଚାଲିନି। ଆଉ ଏତେ ଦୂରରୁ ଆସିଛୁ, ଆଉ କେମିତି କରି ଯିବା ଆମେ? ବସ୍ ତ ଚାଲିଲେ ବି ଭଲ ହୋଇଥାନ୍ତା। ଅଟୋ କରିଛୁ, ରିଜର୍ଭ କରିଛୁ ବହୁ, ଆମେ ଯିମୁ ବାରିପଦା ପାଖକୁ।
ତ ଏତେ ବାଟ ଯିବେ, ନିହାତି ଏତେ ଲମ୍ବା ଯାତ୍ରା କରିକି ଆସି ସାରିବା ପରେ ପୁଣି ଏତେ ବାଟ ଯିବେ ଘରକୁ, ତ ଯେତେବେଳେ ବସ୍ ଗଡୁନାହିଁ ତ କୋଉଠି ନା କୋଉଠି ଆପଣମାନଙ୍କୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି।
ସରକାର ଏତିକି ବି କରିଥାନ୍ତା ତ ଏତେ ଦୂରରୁ ମଣିଷ ଆସୁଛନ୍ ସମସ୍ତେ, କେମିତି ଯିବା ସେଇ ସୁବିଧା କରିଥାନ୍ତେ।
ତ ନିହାତି ପ୍ରତିକ୍ରିୟା ରଖୁଥିଲେ ଯେ କିଭଳି ଭାବରେ ସେମାନେ ହଇରାଣ ହରକତ ହେଉଛନ୍ତି। ଯେ ଆପଣ ମଧ୍ୟ ଯାହାକି ବସ୍ ଚାଲୁନାହିଁ ବୋଲି ଅଟକିକି ରହିଛନ୍ତି ନା କଣ ସମସ୍ୟା ରହିଛି?
ଆଜ୍ଞା, ଆମେ ଷ୍ଟୁଡେଣ୍ଟ ପିଲା, ତେଣୁ ମୋ ଦେହ ଟିକେ ଖରାପ ଅଛି, ତେଣୁ ଆସିବେ। ଦେଖୁଛନ୍ତି ଭାଇମାନେ ସବୁ ଅଛନ୍ତି, ଆସୁଛନ୍ତି ବହୁତ ଦୂର।
ଆପଣ କୋଉଠିକି ଯାଇଥାନ୍ତେ?
ମୁଁ ଘରକୁ ଯାଇଥାନ୍ତି, ଏଇଠି FM ୟୁନିଭର୍ସିଟିରେ ପାଠ ପଢ଼ୁଛୁ, ଘରକୁ ଯାଇଥାନ୍ତି ଗାନ୍ଧୀ ଛକ ବସ୍ତା ପାଖାପାଖିରେ। ତେଣୁ ଏବେ ବି ଟ୍ରେନ୍ ବି ସୁବିଧା ନାହିଁ, କେଣେ 12ଟା, 12:30, 12:55ରେ ଆଡ଼େ ଟ୍ରେନ୍ ବି ଅଛନ୍ତି। କିଛି ଲୋକ ବି ଅଛନ୍ତି ଷ୍ଟେସନରେ ଓହ୍ଲିବେ, ସେଠୁ ପୁଣି ଯିବେ କେମିତି? ଟେମ୍ପୋ ରିଜର୍ଭ କରିବେ କି ନହେଲେ ବସ୍ ତ ଚାଲୁନାହିଁ ନା, ତେଣୁ କ'ଣ କରିବେ? ତ ଟେମ୍ପୋ ରିଜର୍ଭ କରିବେ କି ଓଲା ମୋଲା କରିକି ଯିବେ, ଆଉ ନହେଲେ ପ୍ରୋବ୍ଲେମର ସମ୍ମୁଖୀନ।
ଆଗରୁ କଣ ଜାଣିଥିଲେ ଯେ ଆଜି ଗାଡି ଚାଲିବ ନାହିଁ ବା ଗାଡି?
ନାଇଁ, କେହି ଜାଣିନଥିଲେ କି ବସ୍ ଆଜି ଷ୍ଟ୍ରାଇକ୍ କରିଛନ୍ତି, ସବୁ ଡ୍ରାଇଭର ମାନେ ବସ୍ ଚଳାଚଳ କରୁନାହାନ୍ତି। ଏଠି ଗୋଟେ ବସ୍ରେ କିଛି ଲୋକ ଲୋଡ୍ ହେଇଥିଲେ, ତାଙ୍କୁ ପୁଣି କାଢ଼ା ହେଲା କି ନାଇଁ ଚାଲିବ ନାହିଁ ବସ୍, ତେଣୁ ଡ୍ରାଇଭର ଚାବି ଦେଇକି ପୁଣି ପଳେଇଗଲା।
ତ କୋଉଠି ନା କୋଉଠି ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି, ଯାହା ଅଭିଯୋଗ ରଖୁଥିଲେ ସମସ୍ତେ। ଦେଖନ୍ତୁ ଏତେ ଗୁଡ଼ିଏ ଲଗେଜ ରହିଛି, ସେମାନେ ଦୂରରୁ ଆସିଛନ୍ତି ଏବଂ କିଭଳି ଭାବରେ ନିଜ ଘରକୁ ଯିବେ ସେ ନେଇ ଚିନ୍ତାରେ ଅଛନ୍ତି। ଆପଣ କୋଉଠୁ ଆସିଛନ୍ତି ଆଉ କୋଉଠିକି ଯିବେ?
ବାରିପଦା।
ତ ଆପଣ କୋଉଠୁ ଆସିଛନ୍ତି, କେତେ ଗୁଡେ ସାମାନ ଅଛି, କେମିତି ଯିବେ? ଆପଣ ଜାଣିଥିଲେ ନା ବସ୍ ଚାଲିବ ନ ଚାଲିବ?
ନା, ସେତିକି କିଛି ତ ଆମେ ଜାଣିନି। ଆଉ କାଲି ବନ୍ଦ ଥିଲା, ଆଜି ଚାଲିବ ବୋଲି କହୁଥିଲେ, କାହିଁ ନାହିଁ।
ତ ଆପଣ ଜାଣିଥିଲେ ଯେ ଆଜି ବସ୍ ଚଳାଚଳ ହବ ବୋଲି, ତ ସେଥିପାଇଁ ଆପଣ କଣ ଷ୍ଟେସନରୁ ଏଠିକି ଆସିଛନ୍ତି?
ହଁ। ହଁ। ହଁ।
ତ ଆପଣ ଟ୍ରେନରେ ବି ଯାଇପାରୁଛନ୍ତି ନା? ଟ୍ରେନ ସୁବିଧା ନାହିଁ ଆପଣଙ୍କର?
ନାଇଁ, ସୁବିଧା ନାହିଁ।
ତ ଯାହାକି ଶୁଣୁଥିଲେ ଯେ ଲୋକମାନଙ୍କର ସମସ୍ୟା କିଭଳି ରହିଛି, ଯେହେତୁ ସେମାନେ ଦୂରରୁ ଆସିଛନ୍ତି, ନିଜ ଘରକୁ ଯିବେ ଏବଂ ସେମାନେ ଜାଣିନାହାନ୍ତି ଯେ ଆଜି ବସ୍ ଚାଲିବ ନାହିଁ ଏବଂ ଯାହାକି ସେମାନେ କହିବା କଥା ନ୍ୟୁଜରେ ମଧ୍ୟ ସେମାନେ ଶୁଣିଥିଲେ ଯେ ଆଜି ବସ୍ ଚଳାଚଳ ଯାହାକି ସ୍ୱାଭାବିକ ହେଇଛି, ତେଣୁ ସେମାନେ ଷ୍ଟେସନରୁ ଓହ୍ଲେଇକି ବସଷ୍ଟାଣ୍ଡ ଆସିଛନ୍ତି ଏବଂ ସେମାନେ ବସ୍ ଯୋଗେ ନିଜ ଘରକୁ ଯିବେ, କାରଣ ସେମାନଙ୍କର ସେଠାରେ ମଧ୍ୟ ଟ୍ରେନ ଯାତାୟାତର ସୁବିଧା ନାହିଁ। ବର୍ତ୍ତମାନ ସେମାନେ ହନ୍ତସନ୍ତ ହେଉଛନ୍ତି। ଏଇ ବସଷ୍ଟାଣ୍ଡରେ ଏମିତି ଅନେକ ଯାତ୍ରୀ ଅପେକ୍ଷା କରିଛନ୍ତି ଯେଉଁମାନେ କି ଜାଣିନଥିଲେ ଯେ ବସ୍ ଗଡ଼ିବ ନାହିଁ, ସେମାନେ ଅପେକ୍ଷା କରିଛନ୍ତି ଏବଂ ତାର ବିକଳ୍ପ ବି କଣ କରିବେ ଚିନ୍ତା କରୁଛନ୍ତି ଏବଂ ଅଟୋ ହଉ ବା ଅନ୍ୟ କୌଣସି ଗାଡ଼ି ଭଡ଼ା କରିକି ଯିବେ, କିନ୍ତୁ ସେମାନେ କୋଉଠି ନା କୋଉଠି ଚିନ୍ତାରେ ଅଛନ୍ତି, ସମସ୍ୟା ଭିତରେ ଅଛନ୍ତି ଯେ ସେମାନେ ଘରକୁ କେମିତି ଯିବେ, କାରଣ ସେମାନେ ଜାଣିନଥିଲେ ଯେ ଆଜି ବସ୍ ଚାଲିବ ନାହିଁ ବୋଲି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।